ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ଫ୍ରେଣ୍ଡସ୍, ରାଜ୍ୟରେ ଭୂମିହୀନଙ୍କୁ ମିଳିବ ପକ୍କା ଘର। ଓଡ଼ିଶା ହେଉଅଛି ଦେଶର ପ୍ରଥମ ରାଜ୍ୟ ଯେ କି ଭୂମିହୀନ ବସ୍ତିବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବାକୁ ଜାଗା ମିଶନ ଭଳି ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛି। ତ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟ ସରକାରଙ୍କ ନୀତି ଅନୁଯାୟୀ ଛଅଟି ପର୍ଯ୍ୟାୟରେ ସର୍ବେକ୍ଷଣ କରାଯିବା ପରେ ଭୂମିହୀନ ବସ୍ତିବାସିନ୍ଦାଙ୍କ ଜାଗା ମିଶନରେ ଜମି ଯୋଗାଇ ଦିଆଯାଉଅଛି। ଏହାପରେ ଉକ୍ତ ସରକାରୀ ଜମିରେ ଆବାସ ଯୋଜନାରେ ବାସଗୃହ ନିର୍ମାଣକୁ ଅନୁମୋଦନ ମିଳୁଛି। ଓଡ଼ିଶା ସରକାରଙ୍କ ଏହି ଯୋଜନା ଓ ତାହାର କାର୍ଯ୍ୟକାରିତାକୁ ଭାରତ ସରକାର ସହିତ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଉକ୍ତ ପ୍ରଶଂସା କରୁଛନ୍ତି। ସହରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶାର ଉତ୍ତମ ପ୍ରଦର୍ଶନ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ସ୍ୱତନ୍ତ୍ର ବର୍ଗ ପୁରସ୍କାର ପ୍ରଦାନ କରିବେ। ଗୁଜୁରାଟର ରାଜକୋଟଠାରେ ଆସନ୍ତା 17ରୁ 19 ତାରିଖ ମଧ୍ୟରେ କେନ୍ଦ୍ର ନଗର ବ୍ୟାପାର ମନ୍ତ୍ରାଳୟ ତରଫରୁ ଆୟୋଜନ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ରାଜନଗର ଉନ୍ନୟନ ବିଭାଗକୁ ତାର ନୀତି ଲାଗି ପୁରସ୍କୃତ କରିବେ ବୋଲି ତାର ମନ୍ତ୍ରାଳୟ ପକ୍ଷରୁ ପତ୍ର ଲେଖି ଅବଗତ କରାଉଛନ୍ତି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ସ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।